ପୋଲିସ ଉପରେ ମରଣାନ୍ତକ ଆକ୍ରମଣ। ଆଉ ଏହି ଆକ୍ରମଣର କାରଣ ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ଗ୍ରାମବାସୀମାନଙ୍କ ଦ୍ୱାରା ପୋଲିସ ଆକ୍ରମଣର ଶିକାର ହୋଇଛି। ଚୋରି ଉଦ୍ୟମ କରୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଛନ୍ତି ତିନି ଜଣ ଡକାୟତ। ଆଉ ଯେଉଁ ଡକାୟତମାନେ ମୋବାଇଲ ଚୋରାଉଥିବା ବେଳେ ଧରା ପଡ଼ିଥିଲେ ଗାଁ ଲୋକଙ୍କ ହାତରେ, ଆଉ ତାଙ୍କୁ ଉଦ୍ଧାର କରିଥିଲେ ପୋଲିସ, ଯାହାଫଳରେ ପୋଲିସର ଏପରି ଅବସ୍ଥା। ଗତକାଲି ରାତି 10:30ଟା ସମୟରେ ବିନିକା ବ୍ଲକ ଅନ୍ତର୍ଗତ ସିଂଘିଯୁବା ପଞ୍ଚାୟତ ଅନ୍ତର୍ଗତ ପାପି ଗାଁରେ ଚାଷୀମାନେ ନିଜ ନିଜ ଜମିକୁ ଜଳସେଚନ କରୁଥିବା ସମୟରେ ତିନି ଜଣ ଯୁବକ ଆସି ଜଣେ ଚାଷୀଙ୍କଠାରୁ ମୋବାଇଲ ଓ ମୋଟରସାଇକେଲ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସେ ପାଟି କରିବାରୁ ଆଖପାଖରେ ଥିବା ଚାଷୀମାନେ ପହଞ୍ଚି ତିନି ଜଣ ଡକାୟତଙ୍କୁ ମାଡ଼ି ବସିଥିଲେ। ଆଉ ଡକାୟତଙ୍କୁ ମାଡ଼ ମାରି ଗାଁରେ ଥିବା କ୍ଲବ ଘରେ ରଖିଥିଲେ। ସକାଳୁ ଗାଁରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲା ଯାଞ୍ଚ କରିବା ସହ ଡକାୟତକୁ ପୋଲିସ ଭ୍ୟାନକୁ ନେବା ସମୟରେ ଲୋକମାନେ ଉତ୍କ୍ଷିପ୍ତ ହୋଇ ଡକାୟତମାନଙ୍କୁ ପୋଲିସ କବ୍ଜାରୁ ଛଡ଼ାଇ ଡକାୟତମାନଙ୍କୁ ମାଡ଼ ମାରିଥିଲେ। ଖାଲି ମାଡ଼ ମାରିନଥିଲେ, ତାଙ୍କୁ କ୍ଲବ ଘରେ ବାନ୍ଧି ରଖିଥିଲେ। ଏତିକିବେଳେ ପୋଲିସ ମଧ୍ୟ ଗାଁ ଲୋକଙ୍କ ରୋଷର ଶିକାର ହୋଇଥିଲା। ପାଞ୍ଚ ଜଣ ପୋଲିସ ଆହତ ହେବା ସହ ଲୋକମାନେ ପୋଲିସ ଭ୍ୟାନକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ସେଠାରେ ପରିସ୍ଥିତି ଏତେ ଜଟିଳ ହୋଇଥିଲା ଯେ ପୋଲିସ ଫୋର୍ସ ଆସି ପହଞ୍ଚିଥିଲେ। ତାପରେ ଯାଇ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆଜିରେ ଯେ ଇନସିଡେଣ୍ଟ ହେଲା, ସେ ଉପରେ ପ୍ରପର ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେଉଛି। ଯେ ରବରି କରୁଥିଲେ ସେମାନେ ବି ଆରେଷ୍ଟ ହେଲେ और ଯେଉଁମାନେ ଡ୍ୟୁଟିରେ ଅବଷ୍ଟ୍ରକ୍ସନ୍ କରୁଥିଲେ, ସେମାନେ ଆଟାକ୍ କରୁଥିଲେ, ସେମାନେ ଉପରେ ବି ଆକ୍ସନ୍ ହେଉଛି और ଆରେଷ୍ଟ ହେଉଛନ୍ତି, ଫରୱାର୍ଡ଼ ହେଉଛନ୍ତି और ସିଚୁଏସନ୍ ଟୋଟାଲ୍ କଣ୍ଟ୍ରୋଲରେ ଅଛି, ଲ ଆଣ୍ଡ ଅର୍ଡ଼ର ଟୋଟାଲ୍ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ସବୁ ଟାଇମ୍ ନେଉଛୁ और ନେବେ ବି और ଲ ଆଣ୍ଡ ଅର୍ଡ଼ର ଟୋଟାଲ୍ କଣ୍ଟ୍ରୋଲରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। और ଯେ ରବରି କରିବେ ତାଙ୍କ ଖିଲାପ ବି ଆକ୍ସନ୍ ହେବ, ଯେଉଁମାନେ ଲକୁ ହାତରେ ନେବେ ତାଙ୍କ ଖିଲାପ ବି ଆକ୍ସନ୍ ହେବ। ଆମେ ଏ ଦୃଷ୍ଟିକୋଣରେ କାମ କରୁଛୁ।
ପୋଲିସ ତିନି ଡକାୟତଙ୍କ ସହ ପୋଲିସ ଭ୍ୟାନ ଭଙ୍ଗାରୁଜା କରିଥିବା 10 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରି ଅଟକ ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।